ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଡିସେମ୍ବର ମାସ 12 ତାରିଖ ମଙ୍ଗଳବାର। ତେବେ ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଆମ ରାଜ୍ୟ ଓଡ଼ିଶାର 10ଟି ମୁଖ୍ୟ ଖବର, ଦେଶ ବିଦେଶର ବଡ଼ ଖବର, ସରକାର ନୂଆ ନିୟମ, ସରକାର ଯୋଜନା, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଲାଇକ୍ କରନ୍ତୁ। ଆଜିର ପ୍ରଥମ ଖବର, ବଢ଼ିବ ଶୀତ, 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିପାରେ ପାରଦ। ରାଜ୍ୟରେ ଜାରି ରହିଛି ଶୀତର ଲହରୀ। ଆସନ୍ତା 2 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଖସିପାରେ। ଫଳତଃ ରାତିର ତାପମାତ୍ରାରେ ପରିବର୍ତ୍ତନ ଆସିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଆସନ୍ତା 7 ଦିନ ଯାଏଁ ପାଗ ଶୁଖିଲା ରହିବ। ଅନ୍ୟପକ୍ଷରେ ଶ୍ରୀନଗର, ଜାମ୍ମୁ କାଶ୍ମୀରରେ 0ରୁ -4.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏହା ସହ ପଶ୍ଚିମବଙ୍ଗ ଓ ସିକିମର ଅନେକ ଅଞ୍ଚଳରେ କୁଆପଥର ପଡ଼ୁଥିବାର ଆଇଏମ୍ଡି ତରଫ ପକ୍ଷରୁ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଅପଡେଟଟି ରହୁଛି, ପିଆଜ ପରେ ଏଣିକି ମହଙ୍ଗା ହେଲା ରସୁଣ, କିଲୋଗ୍ରାମ ପିଛା 400 ଟଙ୍କାରେ ପହଞ୍ଚିଲା ଦାମ। ପିଆଜ ପରେ ଏବେ ରସୁଣର ଦାମ ପୁଣି ଲୋକମାନଙ୍କୁ ଚିନ୍ତାରେ ପକାଇଛି। ବର୍ତ୍ତମାନ ମହଙ୍ଗା ମାଡ଼କୁ ଲୋକଙ୍କୁ କଷ୍ଟ ଦେଉଥିବା ବେଳେ ଚଟଣିର ସ୍ୱାଦରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ରସୁଣର କିଲୋଗ୍ରାମ ପିଛା 400 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଅପଡେଟଟି ରହୁଛି, ରାତି 2ଟାରୁ ଖୋଲିବ ଶ୍ରୀମନ୍ଦିର, ଭିଡ଼କୁ ଦେଖି ବଡ଼ ନିଷ୍ପତ୍ତି। ରାତି 2ରୁ ଖୋଲିବ ଶ୍ରୀମନ୍ଦିର ଦ୍ୱାର, ଭଗବାନଙ୍କୁ ଦର୍ଶନ କରିବେ ଭକ୍ତ। ଡିସେମ୍ବର 16ରୁ ରାତି 2ରୁ ଶ୍ରୀମନ୍ଦିର ଦ୍ୱାର ଖୋଲିବ। ଶ୍ରୀମନ୍ଦିର ସବ୍ କମିଟି ବୈଠକରେ ପହିଲି ଭୋଗ ନୀତି ନେଇ ଆଲୋଚନା କରାଯାଇଛି ଏବଂ ଏହି ଆଲୋଚନା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଅପଡେଟଟି ରହୁଛି, ଭୁବନେଶ୍ୱରରେ ଉଦ୍ଘାଟିତ ହେଲା ୟୁଆଇ ଟେକ୍ନୋଲୋଜି ହବ୍। ରାଜ୍ୟର IT ecosystem ଆହୁରି ବିସ୍ତାର କରିବା ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚନ୍ଦକା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଓ ହବ୍ରେ ୟୁଆଇ ଟେକ୍ନୋଲୋଜି ହବ୍ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ ଉତ୍ସବରେ 5ଟି ସଚିବ କାର୍ତ୍ତିକ ପାଣ୍ଡିଆନ ଉପସ୍ଥିତ ଥିବାବେଳେ IT ମନ୍ତ୍ରୀ ତୁଷାରକାନ୍ତ ବେହେରା, ଓଡ଼ିଶାର କ୍ଲାଏଣ୍ଟ ସର୍ଭିସ ପାର୍ଟନର ମିତ୍ରଭାନୁ ଚୌଧୁରୀ, ୟୁଆଇ ମ୍ୟାନେଜର ପାର୍ଟନର ଇଷ୍ଟ ହରିଶ ଅଗ୍ରୱାଲଙ୍କ ସମେତ IT ବିଭାଗର ସଚିବ, ବିଭାଗୀୟ ଉଚ୍ଚ ପଦସ୍ଥ ଅଧିକାରୀ ଉପସ୍ଥିତ ଥିଲେ। ପରବର୍ତ୍ତୀ ଅପଡେଟଟି ରହୁଛି, ବିବାହ ସିଜନ ଆରମ୍ଭରୁ ଲଗାତାର ଭାବେ ବଢ଼ିବାରେ ଲାଗିଛି ସୁନାର ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟର ସୁନାର ଦର 10 ଗ୍ରାମ ପ୍ରତି 57,170 ଟଙ୍କା ରହିଥିବା ବେଳେ 24 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 62,420 ଟଙ୍କା ରହିଛି। ସେପଟେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ ଓ 24 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 57,150 ଟଙ୍କା ଓ 62,350 ଟଙ୍କା ହୋଇଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନାର ଦର ଅପରିବର୍ତ୍ତିତ ରହିଛି। ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟର ସୁନାର ମୂଲ୍ୟ 57,150 ଟଙ୍କା ଓ 62,350 ଟଙ୍କାରେ ଥିବାର ରେକର୍ଡ କରାଯାଇଛି। ପରବର୍ତ୍ତୀ ଅପଡେଟଟି ରହୁଛି, ଲକ୍ଷାଧିକ ଟଙ୍କାରେ ବିକ୍ରି ହେଲା ତେଲିଆ ମାଛ। ମାଛର ଦାମ 25 ଲକ୍ଷ ଟଙ୍କା। ପାରାଦୀପ ସମୁଦ୍ରରୁ ଉଦ୍ଧାର କରାଯାଇଥିବା ବିରଳ ମାଛ ଲକ୍ଷାଧିକ ଟଙ୍କାରେ ନିଲାମ ହୋଇଛି। ସମୁଦ୍ରରୁ ଧରା ହୋଇଥିବା 17ଟି ମାଛ 25 ଲକ୍ଷ ଟଙ୍କାରେ ନିଲାମ ହୋଇଛି। ଏହାର ଓଜନ 3 କ୍ୱିଣ୍ଟାଲରୁ ଅଧିକ ରହିଥିବା ବେଳେ ମାଛର ନାଁ ତେଲିଆ ବୋଲି ଜଣାପଡ଼ିଛି। ପାରାଦୀପର ଜଣେ ବ୍ୟବସାୟୀ ଏହାର ନିଲାମ ନେଇଥିବା ବେଳେ ଏହାକୁ ଦୀର୍ଘା ମାର୍କେଟରେ ବିକ୍ରି କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟଟି ରହୁଛି, ଖସିବ ପିଆଜ ଦର, ନୂଆ ବର୍ଷରେ ଗ୍ରାହକଙ୍କୁ ମିଳିବ ଆଶ୍ୱସ୍ତି। 40 ଟଙ୍କା ପର୍ଯ୍ୟନ୍ତ ଖସିବ ପିଆଜର ଦର। ପିଆଜର ଆକାଶଛୁଆଁ ମୂଲ୍ୟକୁ ନିୟନ୍ତ୍ରଣ କରିବା ପାଇଁ ଗତ ମାସରେ ସରକାର ମାର୍ଚ୍ଚ 2024 ପର୍ଯ୍ୟନ୍ତ ପିଆଜି ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ସେତେବେଳକୁ ପିଆଜର ମୂଲ୍ୟ 80 କିଲୋଗ୍ରାମ ପ୍ରତି ଥିବାବେଳେ ଯାହାକି ରପ୍ତାନୀ ବନ୍ଦ ହେବା ପରେ ହ୍ରାସ ପାଇ 60 ଟଙ୍କାରେ ପହଞ୍ଚିଛି। ଏବେ ପୁଣି ଥରେ ଖୁସି ଖବର, ଯାହାକି ନୂଆ ବର୍ଷ ସୁଦ୍ଧା ପିଆଜ ଦର କମିବ ଏବଂ 40ରେ ପହଞ୍ଚିବ ବୋଲି ସୂଚନା ମିଳିଛି। ତ ଦର୍ଶକ ବନ୍ଧୁ, ଏହିଭଳି ଦେଶ ବିଦେଶର ବଡ଼ ଖବର, ଆମ ରାଜ୍ୟ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ।